ଆଜି ଏ କଣ ମୁଁ ଦେଖୁଛି? ଏ ଅଯୋଧ୍ୟାପୁରୀକୁ କଣ ଏ ବିପଦ ମାଡ଼ି ଆସିଛି? ଆଖି ମୋର ଦିଶୁଛି। ସ୍ୱାମୀ ମୋର ଯାଇଥିଲେ ତାଙ୍କ ଭାଇଙ୍କ ନିକଟକୁ, ଏତେ ପର୍ଯ୍ୟନ୍ତ ଫେରିଲେ ନାହିଁ। ଏ କଣ ଅଶୁଭ ସୂଚନା ମୋ ଆଖିକି ଦିଶୁଛି? ଏତେ ବିଳମ୍ବ କାହିଁକି? ମୋ ସ୍ୱାମୀ ଫେରିବାର ଏତେ ବିଳମ୍ବ କାହିଁକି?
ଉର୍ମିଳା।
ସ୍ୱାମୀ, ସ୍ୱାମୀ, କଣ ହୋଇଛି ସ୍ୱାମୀ? କଣ ଏ ଅଭାଗିନୀ କଣ ତୁମ ନିକଟରେ ଅପରାଧ କରିଛି ସ୍ୱାମୀ? ସ୍ୱାମୀ, ନୀରବ ହୋଇଗଲେ କାହିଁକି ସ୍ୱାମୀ? କୁହନ୍ତୁ, କଣ ଏ ଅଭାଗିନୀ ଅପରାଧ କରି?
ଉର୍ମିଳା।
ସ୍ୱାମୀ,
ତମର କିଛି ଦୋଷ ନାହିଁ ଉର୍ମିଳା, ତମର କିଛି ଦୋଷ ନାହିଁ। ଏସବୁ ଆମ ଭାଗ୍ୟର ଦୋଷ।
ସ୍ୱାମୀ, ଆପଣ ରହିଗଲେ ଯେ ସ୍ୱାମୀ, କଣ ହୋଇଛି ସ୍ୱାମୀ? କୁହନ୍ତୁ, କଣ ଏ ଅଯୋଧ୍ୟାକୁ ବିପଦ ମାଡ଼ି ଆସିଛି ସ୍ୱାମୀ?
ଉର୍ମିଳା,
ସ୍ୱାମୀ,
ମୁଁ ଆଜି ଭାଇଙ୍କ ଆଦେଶରେ ଚିର ନିର୍ବାସିତ। ଉର୍ମିଳା, ତୁମେ ମତେ ହସି ହସି ବିଦାୟ ଦିଅ ଉର୍ମିଳା। ଯେପରି ଏ ନିଷ୍ଠୁର ଲକ୍ଷ୍ମଣ ତୁମକୁ ଛାଡ଼ି ଚିରଦିନ ପାଇଁ ନିର୍ବାସିତ ହୋଇ।
ସ୍ୱାମୀ, ତୁମେ ଏ କଣ କହୁଛ ସ୍ୱାମୀ? ଯେଉଁ ଭାଇ ତୁମକୁ ଦଣ୍ଡେ ନ ଦେଖିଲେ ତାଙ୍କର ପ୍ରାଣ ଚାଲିଯାଏ, ସେ ଭାଇ ପୁଣି ତୁମକୁ ଦେଇଛନ୍ତି ଚିର ନିର୍ବାସ।
ଉର୍ମିଳା, ଆରେ ତୁମେ ଅବୁଝା ହେଉଛ କାହିଁକି ଉର୍ମିଳା? ଏ ଉର୍ମିଳା, ସରିଲା ମୋ ସୁଖ, ଶିରିଲୋ ଦଇବ ହେଲା ଭବାନୀ, ଚାହୁଁ ଆସି କାଳ ଅଯୋଧ୍ୟାପୁରୀ।
ରାମ ରତନ ଜ୍ୟେଷ୍ଠ ଭ୍ରାତେ ସତ୍ୟ କରି। ଥିଲା ତାଙ୍କର ପଣ, ଯିବି କି ତାଙ୍କ ପାଶେ ଶିର ସେ ନିର୍ବାଚନ ଧନ୍ୟ ହେବ ତାକୁ ଥିଲି ଆଦେଶ ପାଇ। ଦେଖି ମୋତେ ସାପ ସାରି ଗୋ। ଛିଡ଼େ କର ମାରି କି କଲୁ ଲକ୍ଷ୍ମଣ ଭାଇ ମୋହରିରେ, କୁହ ଲକ୍ଷ୍ମଣ ସିଂହାସନେ ବସୁନ୍ଧରା। ଭାଇକୁ ପ୍ରଭେଦ ମୁହିଁ ନିର୍ବାସନ ଶିର ବହି ଅଯୋଧ୍ୟାର ଧର୍ମ ରଖିବା ପାଇଁ ଗୋ ରାମ ରତନ ଯିବି ନିର୍ବାସିତ ହୋଇ। ଏ ଉର୍ମିଳା, ତୁମେ ମତେ ହସି ହସି ବିଦାୟ ଦିଅ ଉର୍ମିଳା। ମୁଁ ଯେପରି ଅଯୋଧ୍ୟା କଟକ ପରିତ୍ୟାଗ କରି ସବୁଦିନ ପାଇଁ ଚାଲିଯିବି, ସବୁଦିନ ପାଇଁ ଚାଲିଯିବି ଚିର ନିର୍ବାସିତ।
ନାଇଁ ସ୍ୱାମୀ, ଯଦି ପାରୁଛନ୍ତି ସ୍ୱାମୀ, ଏ ଅଭାଗିନୀ ଛାତିରେ ଛୁରା ମାରିଥାନ୍ତି ସ୍ୱାମୀ। ତୁମ ବିନା ମୁଁ ବଞ୍ଚି ପାରିବିନି ସ୍ୱାମୀ, ତୁମ ବିନା ମୁଁ ବଞ୍ଚି ପାରିବିନି।
ତୁମେ କାହିଁକି ଅବାଧ୍ୟ ହେଉଛ ଉର୍ମିଳା?
ସ୍ୱାମୀ।
ଇଏ ସବୁ ପରା ଦୈବର କୂଟ। ଏ ଉର୍ମିଳା, ତୁମେ ଅଯୋଧ୍ୟା କଟକରେ ରହି
ନାଇଁ ସ୍ୱାମୀ, ମୁଁ ତୁମକୁ ମୁହୂର୍ତ୍ତେ ନ ଦେଖିଲେ, ସତ କହୁଛି ସ୍ୱାମୀ, ତୁମ ବିନା ମୋ ଜୀବନ ହାରିଦେବି।
ଆରେ କାହିଁକି, କାହିଁକି ତୁମେ ଅବାଧ୍ୟ ହେଉଛ ଉର୍ମିଳା? ମୋ ପ୍ରାଣପ୍ରିୟା ଧନଟା ପରା, ମତେ ହସି ହସି ବିଦାୟ ଦିଅ ପ୍ରିୟେ। ଆରେ ମୁଁ ଯେଉଁଠି ଥିଲେ ମଧ୍ୟ, ମୁଁ ଯେଉଁଠି ଥିଲେ ମଧ୍ୟ ମୋର ଆଶୀର୍ବାଦ ତୁମ ଉପରେ ସଦା ସର୍ବଦା ଥିବ। ତୁମେ ଅବାଧ୍ୟ ହୁଅ ନାହିଁ ପ୍ରିୟେ।
ନାଇଁ ସ୍ୱାମୀ।
ମତେ ହସି ହସି ବିଦାୟ ଦିଅ।
ଦିନେ ଶ୍ୱଶୁରଙ୍କ କଥା ମାନି ପ୍ରଭୁ ରାଜୀବ ଲୋଚନ ସୀତାକୁ ସଙ୍ଗେ ନେଇ ଯାଇଥିଲେ, ଆଉ ତାପରେ ତୁମେ ମଧ୍ୟ ଯାଇଥିଲ ତାଙ୍କ ସାଙ୍ଗରେ। ଆଉ ଏବେ ତୁମ ସାଙ୍ଗରେ ନେବାକୁ ମନା କାହିଁକି କରୁଛ ସ୍ୱାମୀ?
ଏ ଉର୍ମିଳା, ସୀତା ଦେବୀ ହେଉଛନ୍ତି ନର ଦେହୀ ନାରୀ, ଆଉ ଲଙ୍ଗଳ ମୂଲରୁ ଜନ୍ମ। ସେ ହେଉଛନ୍ତି ଅଯୋନି ସମ୍ଭୂତା। ଆଉ ଜାଣିଛ ଉର୍ମିଳା, ରାବଣ ବିନାଶ ପାଇଁ, ରାବଣ ବିନାଶ ପାଇଁ ସେ ମତେ ଆବିର୍ଭାବ। ଆଉ ସେ ଯଦି ଭାଇଙ୍କ ସାଙ୍ଗରେ ବନକୁ ଯାଇନଥାନ୍ତେ, ଏ ଉର୍ମିଳା, ତାହେଲେ କଣ ସେ ସ୍ୱର୍ଣ୍ଣମୟ ଲଙ୍କା ଧ୍ୱଂସ ହୋଇଥାନ୍ତା ଉର୍ମିଳା? କାହିଁକି ଉର୍ମିଳା,
ନାଇଁ ସ୍ୱାମୀ।
କାହିଁକି ସେ ବୃଥାଟାରେ କରୁଛ